ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ ବୌଦ୍ଧପୀଠ ରତ୍ନଗିରି ସ୍ଥିତ ହାଇସ୍କୁଲ ପରିସରରେ ଏକ ସ୍ୱରଚିତ ଦେଶାତ୍ମବୋଧକ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ବିଶିଷ୍ଟ କବି ଡାକ୍ତର ସର୍ବେଶ୍ୱର ଶତପଥୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ କବିତା ପାଠୋତ୍ସବର ଆୟୋଜକ କବି ଦିଲୀପ କୁମାର ଦାସ ରହିଥିବା ବେଳେ କବି ଅମ୍ରିତା ସିଂ ଓ କବି ଶଶିକାନ୍ତ ମିଶ୍ର କବିତାଗୁଡ଼ିକୁ ସଂଯୋଜନା କରିଥିଲେ। ଆୟୋଜିତ କବିତା ପାଠୋତ୍ସବରେ କବି ପୀତାମ୍ବର ମଲ୍ଲିକ, ଡକ୍ଟର ଭାଗ୍ୟଧର ସାହୁ, ନିରଞ୍ଜନ ଜେନା, ଅଧ୍ୟାପକ ଯତୀନ୍ଦ୍ର ରାଉତ, ଅଜୟ କୁମାର ଜେନା, ପରଶୁରାମ ବିଶ୍ୱାଳ, ଡକ୍ଟର ପ୍ରଭଞ୍ଜନ ପତି, ଘନଶ୍ୟାମ ବିଶ୍ୱାଳ, କମଳିନୀ ପାଗଡ଼, ଅଜୟ କୁମାର ବଳ, ଗୋମତୀ ପଣ୍ଡା, ଭାରତୀ ଦାସ, କୁମାର ସରୋଜ, ବନିତା ବେହେରା, ନିର୍ମଳ କୁମାର ଗିରି, ମନମୋହନ ପାଢ଼ୀ, ସୁଶୀଲ ସିଂ, ସୁରେନ୍ଦ୍ର କୁମାର ସାହୁ, ଅମ୍ରିତା ସିଂ ଏବଂ ଚିନ୍ମୟ ଦତ୍ତ ପାଢ଼ୀ ପ୍ରମୁଖ ଯୋଗଦେଇ କବିତା ପାଠ କରିଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀର ଯାଜପୁର ଜିଲ୍ଲା ସଦସ୍ୟା ରୀତା ନାୟକଙ୍କ ତତ୍ତ୍ୱାବଧାନରେ ଉକ୍ତ କବିତା ପାଠୋତ୍ସବର ଆୟୋଜନ ଓଡ଼ିଶା ସାହିତ୍ୟ ଏକାଡେମୀ କରିଥିବା ବେଳେ କବି ଅଜୟ କୁମାର ବଳ ଧନ୍ୟବାଦ ଅର୍ପଣ କରିଥିଲେ।
ଅବସରରେ କବିତା ବର୍ଣ୍ଣାଢ୍ୟ ସଭାପତି ମହୋଦୟ, ମୋର
ଭାବରେ ନିଜକୁ ଗର୍ବ କରୁଛୁ, ସେ ସଂକ୍ରାନ୍ତରେ ସେ କିଛି କଥା ଆମ ଆଗରେ ଥୋଇବେ।
ଭେଦଭାବ ସିନା ନାହିଁ ଏ ଦେଶରେ, ମଣିଷ ଗୋଟାଏ ଜାତି।
କବି କମଳିନୀ ପାଗଡ଼।
ହୁଅ ନିଶବ୍ଦ ରାତ୍ରିର ଶୂନ୍ୟତା ନେଇ।
ମନରେ ନ ରଖି ଭୀତ। ଆମ ପତାକା ତ ଆମରି ପ୍ରତୀକ ରଖି।
12ଟା 15ରେ ଗୋରା ଫିରିଙ୍ଗି ଗଲେ। ଜାତିର ପିତା ମହାତ୍ମା ଗାନ୍ଧୀ ସ୍ୱରାଜ୍ୟ ଆଣି ଆସିଲେ।
ଇଏ ମୋ ମାଟିର ସତ୍ୟ ସାଧନା ରକ୍ତ ଥାଏ ପୁଣ୍ୟ। ଭାରତ ଛାଡ଼ର ଡାକରା ଶୁଭିଲା କୁମାରୀ ହିମାଚଳ କାଳିପଡ଼ା ହାଟେ ଏକାଠି।
ପ୍ରଣାମ। ମୋର କବିତା ଶୀର୍ଷକ ଭାରତ ମାତା କି ଜୟ। ପୁଣ୍ୟଭୂମି ଏଇ ଭାରତ ମାତାର ସନ୍ତାନଟିଏ ମୁହିଁ, ପୁଣ୍ୟଭୂମି ଏଇ ଭାରତ ମାତାର ସନ୍ତାନଟିଏ ମୁହିଁ, ଧନ୍ୟ ହୋଇଛି ଜୀବନ ମୋର ତା କୋଳେ ଜନମ ନେଇ, ଧନ୍ୟ ହୋଇଛି ଜୀବନ।
କବିତା ଶୀର୍ଷକ ବଳି। ଯୋଉଠି ମାଟିକୁ ଚୁପୁଡ଼ି ଦେଲେ ନିଗିଡ଼ି ପଡ଼େ ରକ୍ତ।
ସ୍ୱାଧୀନତା ଦିବସ ଅବସରରେ ମୁଁ ସମସ୍ତଙ୍କୁ କୃତଜ୍ଞତା ଅର୍ପଣ କରୁଛି ଏବଂ ମୋର ନମସ୍କାର ଅର୍ପଣ କରୁଛି। ଜାତିର ସମ୍ମାନ ଘର ଘର ହୋଇ, ଫର ଫର ହୋଇ ଉଡ଼ିବ ଆମରି ନେତ। ନେତ ନୁହେଁ ଜାତି ଦେବତା ଆମର ସଳଙ୍କାର।
ସତରେ କବିବନ୍ଧୁ, ଏଠି ମାଟିରେ ମିଳାଇବା ସହଜ, କିନ୍ତୁ ମାଟି ହେବା ଅସମ୍ଭବ, କଠିନ। ସେ ମାଟିର କବିତା ନେଇ ଆସୁଛି। ମାଟିରେ ଜନମ ଆମ, ମାଟିରେ।
ହୁଅ ସବୁ ଏବେ ଜାଗ୍ରତ। 200 ବର୍ଷ ରହିଲା ଭାରତ, 200 ବର୍ଷ ରହିଲା ଭାରତ ଇଂରେଜ ଶାସନ କବଳେ। ଦୁଃଖ କଷ୍ଟ କେତେ ସହୁଥିଲେ ଲୋକେ, ଦୁଃଖ କଷ୍ଟ କେତେ ସହୁଥିଲେ ଲୋକେ ଫିରିଙ୍ଗି ଚାବୁକ ତଳେ, ଫିରିଙ୍ଗି ଚାବୁକ ତଳେ। ଆମ ଦେଶେ ଦିନେ ପାଦ ରଖିଥିଲେ, ଆମ ଦେଶେ ଦିନେ ପାଦ ରଖିଥିଲେ ବାଣିଜ୍ୟ କରିବା।
ଯେ ଏହାର ଆୟୋଜକ ଆଉ ଆମ ଗଣରେ ଥିବା ଡକ୍ଟର ଭାଗ୍ୟଧର ସାହୁ ମହୋଦୟ, କବି ଡକ୍ଟର ଯତୀନ୍ଦ୍ର ରାଉତ ମହୋଦୟ, ନିରଞ୍ଜନ ଭାଇ।
ସ୍ୱାଧୀନତାର ଯେଉଁ ଅମୃତ ମହୋତ୍ସବ।
ଆଜି ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ସମୟରେ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ଯେଉଁ କବିତା ପାଠୋତ୍ସବ ଉତ୍ସବ କରାଯାଇଛି ଏହି ରତ୍ନଗିରି ହାଇସ୍କୁଲ ପ୍ରାଙ୍ଗଣରେ ଏବଂ ଆମ ସାହିତ୍ୟ ଅନୁଷ୍ଠାନ ଶିଳାଲିପି ସାହିତ୍ୟ ସଂସ୍କୃତି ମଞ୍ଚର ସହଯୋଗରେ ଆଉ ଦୂର ଦୂରାନ୍ତରୁ କବି ବନ୍ଧୁମାନେ ଯେଉଁମାନେ ଆସି ଆମ ଗହଣରେ ପହଞ୍ଚିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ସାହିତ୍ୟ ଏକାଡେମୀର ଏଇ ଯେଉଁ ପ୍ରୟାସ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବଞ୍ଚାଇ ରଖିବାର ଏଇ ଯେଉଁ ଉଦ୍ୟମ, ଇଏ ଆଜି ଯାଜପୁର ଜିଲ୍ଲାର କୋଣ କୋଣେ କିମ୍ବା ସାରା ଓଡ଼ିଶାର 25ଟି ଜିଲ୍ଲା ମାଧ୍ୟମରେ ପ୍ରଚାର ପ୍ରସାର ହେବ ଏବଂ ଲୋକମାନେ ନିଜର ସାହିତ୍ୟ ମନସ୍କ ହେବେ, ନିଜର ସଂସ୍କୃତି ମନସ୍କ ହେବେ ଏବଂ ନୂତନ ନୂତନ ସୃଷ୍ଟି କରି ଓଡ଼ିଆ ଭାଷା ଓ ସାହିତ୍ୟକୁ ଉଜ୍ଜୀବିତ କରାଇବେ, ଯେପରି ଆମର ପୂର୍ବପୁରୁଷମାନେ ଭାଷାକୁ ଏତେ ଉଚ୍ଚ ସ୍ତରରେ ପହଞ୍ଚାଇଛନ୍ତି। ଆମର ନୂତନ କବିମାନଙ୍କୁ ଏ ନିଶ୍ଚୟ ପ୍ରେରଣା ଦେବ। ଧନ୍ୟବାଦ।
ପହଞ୍ଚିଲା ସ୍ୱର୍ଗତ ଅଶୋକ ସିଂଙ୍କ ପାଖରେ। ଅଶୋକ ସିଂ ଖବର ପାଇ ଧାଇଁ ଆସିଲେ ଏ ମାଟିକୁ। ଏ ପ୍ରାଚୁର୍ଯ୍ୟ ଭରା ଏ ସଂସ୍କୃତି ସମ୍ପନ୍ନ ମାଟିରେ।
ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।